କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ।
ଭେନ୍ୟୁ ସିଙ୍ଗଲ ପିସ୍ ଅଛି ନା ଅଲଗା ମଡ଼େଲ୍ ଅଛି?
ନାଇଁ, ଭେନ୍ୟୁ ଏଇଠି ଆମ ପାଖରେ ବେଷ୍ଟ ଏଠି ଷ୍ଟକ୍ରେ ଗୋଟେ ଅଛି।
ଟର୍ବୋ ନା ନନ୍ ଟର୍ବୋ?
ଟର୍ବୋ।
Turbo manual ଅଛି?
ହୁଁ, ନାନୁ।
କେଉଁ ଇୟର ଭାଇ?
ଏଇଟା ଅଛି 22ର।
ଆଉ ଭର୍ନା କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଗୋଟାଏ ନାଇଁ ଯୋଡ଼ାଏ ଭର୍ନା ଥୁଆ ହେଇଛି ହ୍ୱାଇଟ୍ କଲର୍ର। ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ। ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ?
70-80 ହଜାର, ଲକ୍ଷେ ଟଙ୍କା ପାଖାପାଖି ଆସିଯିବ ଡାଉନ୍ ପେମେଣ୍ଟ।
15-16 ହେବ ମାଇଲେଜ୍।
ଆଜ୍ଞା।
ଆଉ ଭାଇଙ୍କୁ ଯଦି କହିବେ, ଭାଇ 5 ଲିଟର ପକେଇ ଦେଇଦିଅନ୍ତୁ, ଭାଇଙ୍କ ମନା କରିବେ କି ଟାଙ୍କିଟା ଫୁଲ୍ କରିକି ଦିଅନ୍ତୁ ନା ନାଇଁ, କି ଭାଇ ଟିକେ ରେଟ୍ ଆଉ 30-40 ହଜାର କାଟି ଦିଅନ୍ତୁ ନା ନାଇଁ?
ଆଜ୍ଞା। ଆଜ୍ଞା। ଦେଖିବା ଆଉ।
ହୋଣ୍ଡା ସିଟି ମୋଷ୍ଟ ସେଲିଂ ସେଡାନ୍, 1500 ସିସିରେ ଜବରଦସ୍ତ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆଜ୍ଞା।
ପେଟ୍ରୋଲରେ ମାଇଲେଜ୍ ପାଖାପାଖି 15-16 ଆସିବ। ଗୋଟେ ଏକ୍ସେଣ୍ଟ ସିଲଭର କଲର୍ ଅଛି, କେବେକାର?
ଏଇଟା 2018ର ଅଛି।
18।
ଆଜ୍ଞା।
ଡିଜେଲ ମେରୁନ୍ କଲର୍ କ୍ରେଟାଟା ଭାଇ କେଉଁ ଇୟର୍ ଅଛି?
ହୁଁ। ଏଇଟା ଅଛି 2020ର।
20ର।
ଆଜ୍ଞା।
ଇଏ ବି ପେଟ୍ରୋଲ।
ଆଜ୍ଞା।
ସିଏ ଟିକେ ମାଇଲେଜ୍ ତା ଅପେକ୍ଷା ଭଲ ଆସିବ।
ହଁ।
ଗାଡ଼ି ଗୋଟେ ଭରସାଯୋଗ୍ୟ ପ୍ଲାଟଫର୍ମରୁ ନେବା ପାଇଁ ଯାଉଛନ୍ତି, କିନ୍ତୁ ଡରୁଛନ୍ତି କାଳେ ମିଳିବ କି ନାହିଁ ସେମିତିଆ ପ୍ଲାଟଫର୍ମ। ସେମିତିଆ ପ୍ଲାଟଫର୍ମରେ ଆସିକି ପହଞ୍ଚି ଯାଇଛୁ। ଆମ ସାଙ୍ଗରେ ଭାଇ ରେଡ଼ି ହେଇକି ରହିଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଯେଉଁ ଭରସାଯୋଗ୍ୟ ପ୍ଲାଟଫର୍ମ କହିଲି, ସେଟା କେତେ ସତ କେତେ ମିଛ ଟିକେ କହିଦିଅନ୍ତୁ ଭାଇ ଅଞ୍ଜନ ଭାଇ।
ନିଶ୍ଚିନ୍ତ, ଆପଣ ଯେହେତୁ ହୁଣ୍ଡାଇରୁ ନେଉଛନ୍ତି ଗାଡ଼ି, ମାନେ ଆପଣଙ୍କୁ କିଛି ଟେନସନ୍ ହିଁ ନେବାର ନାହିଁ, କୌଣସି ପ୍ରୋବ୍ଲେମ୍ ହିଁ ଆପଣଙ୍କୁ ମିଳିବନି।
ଉତ୍କଳର ଆମର ସାର୍ଟିଫାଇ ଗାଡ଼ି ଷ୍ଟକେଟ୍ରେ ଅଛି।
ଆଜ୍ଞା।
ଆପଣ ହୁଣ୍ଡାଇ ଗାଡ଼ିରେ ଏଠି ସାର୍ଟିଫିକେସନ୍ ମିଳିବ, 18 ଗାଡ଼ି ସେପଟେ ୱାରେଣ୍ଟି ବି ମିଳିବ, ଅଲଗା ବ୍ରାଣ୍ଡର ସବୁ ଗାଡ଼ି ବି ରହିବ, ଫାଇନାନ୍ସ ବି ହେବ, ସବୁ ସୁବିଧା ଅଛି। ଆମ ସାଙ୍ଗରେ ଅଛନ୍ତି ଅଞ୍ଜନ ଭାଇ। ବାଟ କହିଦିଅନ୍ତୁ ଲୋକମାନେ କେମିତି ଆସିବେ ଭାଇ।
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ପୂର୍ବରୁ ଆମ ଷ୍ଟକ୍ଟା ପଡ଼ିବ, ଆମର ମୋ ହୁଣ୍ଡା ବାଇକ୍ ସୋରୁମ୍, ଉତ୍କଳ ମହିନ୍ଦ୍ରା ସର୍ଭିସ୍ ସେଣ୍ଟରର ବ୍ୟାକ୍ ସାଇଡ଼୍ରେ। ତାହେଲେ କଟକ ସାଇଡ଼୍ରୁ ଆସୁଛନ୍ତି ଯଦି, ଏବେ ନୂଆ ଯେଉଁ ଉତ୍କଳ ହାଇଟ୍ସର ବିଲ୍ଡିଂ ତିଆରି ହେଉଛି, ତା ଅପୋଜିଟ୍ ସାଇଡ଼୍ରେ ହିଁ ଆମ ଷ୍ଟକ୍।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି ନା ଛୁଟି ରହୁଛି?
ରବିବାର ପିଲା ରହୁଛନ୍ତି, କେତେବେଳେ କେମିତି ଯଦି ରହୁଛନ୍ତି। ଆଉ ଆପଣ ଆସିବା ପୂର୍ବରୁ କଲ୍ କରିକି ଆସିବେ, ଦେଖେଇଦେବେ।
ହେଇଯିବ।
ଆଜ୍ଞା।
ତେବେ ଆପଣ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଖରାରେ ଅନେଇ ହେଉନି ଆପଣ କିନ୍ତୁ ଅନାନ୍ତୁ ଏଇ ଗାଡ଼ିକୁ। ରେଡ଼୍ କଲର୍ରେ ଆପଣ ଦେଖିପାରୁଥିବେ ଟ୍ୟୁବ୍ ଗାଡ଼ି ଅଛି ଗୋଟେ, T8 ନା କ'ଣ ଅଛି ଭାଇ ଏଇଟା?
ହଁ, ଠିକ୍।
ଇଏ ଗାଡ଼ି କେବେକାର?
2016ର ଅଛି।
16ର।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 4.5 ଲକ୍ଷ।
16ର 4.5 ଲକ୍ଷ। କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଖଣ୍ଡେ ଦିଅନ୍ତୁ, 70-80 ହଜାର ହେଲେ ବି ହେବ।
ପ୍ରାଇଭେଟ୍ ଗାଡ଼ି ନା?
ଆଜ୍ଞା।
ଇଏ ଆପଣଙ୍କର 4 ବର୍ଷ ପାଖାପାଖି ଫାଇନାନ୍ସ ହେବ, 3 ବର୍ଷ 4 ବର୍ଷ ହେଇଯିବ।
ହଁ, 3-4 ହବ।
କେତେ ଗଡ଼ିଥିଲା?
ସେଇ ଲକ୍ଷେ ପାଖାପାଖି ରନିଂ ଅଛି।
ଲକ୍ଷ ପାଖାପାଖି। ଆଉ ଓନରସିପ୍ ଭାଇ କେତେ ଦିନ କରିକି ଦେବେ?
7 ଡେଜ୍ ନେଉଛୁ।
7 ଦିନ।
ଆଜ୍ଞା।
ଆଉ ଆମର କହିବା ପାଖାପାଖି ଫାଇନାନ୍ସ ସେ 4 ଦିନ ଲାଗୁଛି।
4-5 ଦିନ, ଯଦି ସିବିଲ୍ ଫିବିଲ୍ ସବୁ ଭଲ ଥିବ, ଯଦି ଆପଣ ଫାଇନାନ୍ସ ବାଲାଙ୍କୁ କୋଅପରେଟ୍ କରିବେ, ତାହେଲେ ଆପଣଙ୍କର ବହୁତ ଜଲ୍ଦି ହେଇଯିବ 5-6 ଦିନ।
ଏଠୁ ଆମର କେତେ ଲୋ ଡିପିରେ ଭାଇ ଗୋଟେ ଗାଡ଼ି ଯାଇଛି?
70-60 ଭିତରେ ଦିଆଯାଇଛି।
ଡିପିରେ ଯାଇଛି ନା? ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଏକ୍ସେଣ୍ଟ ସିଲଭର କଲର୍ ଅଛି, କେବେକାର?
ଏଇଟା 2018ର ଅଛି।
18।
ଆଜ୍ଞା।
ଗାଡ଼ି ଭଲ ଅଛି?
ଆଜ୍ଞା।
ପେଟ୍ରୋଲ?
ଡିଜେଲଟା।
ଡିଜେଲ?
ହୁଁ।
18 ନା?
ଆଜ୍ଞା।
ଏ 1200 ଡିଜେଲ ଅଛି?
ଆଜ୍ଞା।
ମାନେ କେଉଁ ମଡ଼େଲ ଅଛି ଏଇଟା?
ଏଇଟା ଅଛି ଆମର ହଁ, ବେସ୍।
ଏସ୍। ଆଉ ଆମର କହିବା ରନିଂ କେତେ ହେଇଛି?
ରନିଂ ସେଇ 92 ଭଳିଆ ରନିଂ ହେଇଛି।
92,000। ସିଙ୍ଗଲ ଓନର୍ ନା?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଏଇଟା 3.5 ଲକ୍ଷ ଅଛି।
3.5 ଲକ୍ଷ, 18ର।
ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଏ 70,000 ଖଣ୍ଡେ ହେଇଛି।
70,000 ଦେଲେ ହେବ। ମାଇଲେଜ୍ କେତେ ଆସିବ?
ଡିଜେଲ ଯେହେତୁ ରହିବ, 20 ପ୍ଲସ୍ ରହିବ।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
ଗାଡ଼ିର ଭାଇ କହିବା କଣ୍ଡିସନ୍ ଆକ୍ଚୁଆଲି ଅଲଗା ସୋରୁମ୍ ଅପେକ୍ଷା କେମିତି ରହିବ ଏଠି?
ଅଲଗା ସୋରୁମ୍ ଅପେକ୍ଷା ଆମେ ଦେଖନ୍ତୁ, ଯେହେତୁ ଆମେ ଡାଇରେକ୍ଟ ହୁଣ୍ଡାଇ ଗାଡ଼ି ଉଠାଉଛୁ, ଏକ୍ସଚେଞ୍ଜ ଗାଡ଼ି ଯେହେତୁ, ଆମେ ସବୁ ଗାଡ଼ିର କଣ୍ଡିସନ୍ ଦେଖିକି ହିଁ ରଖୁଛୁ, ଭଲ କଣ୍ଡିସନ୍ ଗାଡ଼ି। ଆଉ ଯାହା କିଛି କାମ ହାଲକା ଫୁଲକା ରହିବ, ସେଇଟା କରିକି ଦେଖିବା ଦେବା।
ଆଜ୍ଞା। ସେଥିପାଇଁ କହୁଛି, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଆସନ୍ତୁ। ଖୋଲା ରହୁଛି ସୋରୁମ୍, ଆପଣ କଲ୍ କରିକି ଆସିକି ପହଞ୍ଚି ପାରିବେ। ଗାଡ଼ି ଦେଖନ୍ତୁ, ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ, ସାଙ୍ଗସାଥିଙ୍କୁ ଗାଡ଼ି ଦେଖାନ୍ତୁ। ୟୁଜ୍ଡ ଗାଡ଼ିରେ ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆମାଉଣ୍ଟ ଫାଷ୍ଟ କାର୍ ଯଦି ନେବା ପାଇଁ ଚାହୁଁଛନ୍ତି ୟୁଜ୍ଡରେ, ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲିବେ ଆମର ଉତ୍କଳର ଏଇ ସୋରୁମ୍ଟି। ଆପଣଙ୍କର ସବୁ ଭେରାଇଟିର ଗାଡ଼ି ଅଛି କଲେକ୍ସନ୍ ସାଙ୍ଗକୁ, ହ୍ୟାଚବ୍ୟାକ୍ଠୁ ନେଇକି ସବୁ ଗାଡ଼ିରେ ରହିବ। ତା ପାଖରେ ଆମ ସାଇଡ଼୍ରେ କ୍ରେଟା ଆପଣ ଦେଖିପାରୁଥିବେ, କମ୍ପାକ୍ଟ ଏସ୍ୟୁଭି, ଡିଜେଲ୍ ଅଛି, SX model ଗାଡ଼ି। ଆମର କହିବା ମାନୁଆଲ୍ ଅଛି?
ମାନୁଆଲ୍।
କୋଉ ଇୟର?
ଏଇଟା 18ର ଅଛି।
18?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
କେତେ ରନିଂ ହେଇଛି ତଥାପି?
ଏଇଟା ରନିଂ ସେଇ 95 ଭଳିଆ ରନିଂ ହେଇଛି।
ରେଟ୍ କେତେ ଅଛି?
ଏଇଟା 6.5 ଲକ୍ଷ ଅଛି।
6.5, ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ଆଜ୍ଞା।
ସବୁ ଅଛି?
ହୁଁ।
ମାଇଲେଜ୍ କେତେ ଆଉଛି?
ଡିଜେଲ ମାନେ ମାଇଲେଜ ରହିବ, 20 ପ୍ଲସ୍ ରହିବ।
ଆଉ ଆପଣଙ୍କର କହିବା କେଉଁ କେଉଁ ଗାଡ଼ିରେ ଭାଇ ଆମର କହିବା ସାର୍ଟିଫିକେସନ୍ ମିଳିବ, କେଉଁ ଇୟର୍ ଗାଡ଼ିରେ ଟିକେ କହିଦିଅନ୍ତୁ।
ଯାହା 18ଠୁ ସେପଟୁ ଯେଉଁ ଗାଡ଼ି ସବୁ ରହୁଛି, ସେଥିରେ ରହିବ। ଆଉ ଯେଉଁଟା ଲକ୍ଷ ଭିତରେ ରନିଂ ଅଛି, ଆପଣଙ୍କୁ ସେଇଟା ଇଞ୍ଜିନ୍ ୱାରେଣ୍ଟି ରହିବ, ତା ସହିତ ଦୁଇଟା ଫ୍ରି ସର୍ଭିସ୍ ରହିବ।
ସେଇଟା ଆପଣ ବୁଝିଦିଅନ୍ତୁ କେଉଁ କେଉଁ ଗାଡ଼ିରେ ସବୁ ରହୁଛି। ତା ପାଖରେ ଏଠି ଆପଣ ଗୋଟେ ୱାଗନର ଗାଡ଼ି ଅଛି। କେବେକାର ଅଛି ୱାଗନର?
ଏଇଟା 2019ର ଅଛି।
19ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଅଛି।
ଗାଡ଼ି କେତେ ରନିଂ ହେଇଛି?
ଏଇଟା ରନିଂ ସେଇ 65, 66 ଭଳିଆ ରନିଂ ଅଛି।
ଗାଡ଼ି ଭଲ ଅଛି?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଆଜ୍ଞା?
ରେଟ୍ କେତେ ଅଛି?
ଏଇଟା 4.5 ଲକ୍ଷ ଅଛି।
4.5। ଏସି ଚାଲିବ ଟି?
ଆଜ୍ଞା।
ରୋଡ଼ରେ କେଉଁଠି ଠିଆ ହୁଅନ୍ତୁ ଭାଇ ଗାଡ଼ି?
ନାଇଁ, ଗାଡ଼ି
ଆଉ ଆପଣ ଫାଇନାନ୍ସ 3-4 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
ଆରାମସେ 5 ବର୍ଷ ପାଇଁ ବି ଫାଇନାନ୍ସ କରି ନେଇପାରିବେ। 3000 ଟଙ୍କାରେ ବି ସର୍ଭିସିଂ ହେଇଯିବ?
ଆଜ୍ଞା।
ନା? ଆଉ ଭର୍ନା କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଗୋଟାଏ ନେଇ ଯୋଡ଼ାଏ ଭର୍ନା ଥୁଆ ହେଇଛି ହ୍ୱାଇଟ୍ କଲର୍ର। ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ। ଫାଷ୍ଟ ଭାଇ, ହ୍ୱାଇଟ୍ କଲର୍ଟା କେବେକାର ଅଛି?
ସେଇଟା 19ରେ ଅଛି।
ଏଇଟା ବି 19ର?
ହଁ, 18ର ଗୋଟେ, 19ର ଗୋଟେ।
ଆଉ ଦୁଇଟାକ ରେଟ୍ କେତେ ଅଛି ଭାଇ?
19ଟା ଅଛି 7.5 ଲକ୍ଷ। ଆଉ 18ଟା ଅଛି 7 ଲକ୍ଷ 30।
7.30। ଦୁଇଟା ପେଟ୍ରୋଲ ଅଛି, ସେମ୍ ମଡ଼େଲ୍ ଅଛି?
ଆଜ୍ଞା।
ସବୁ ଫାଇନାନ୍ସ କେତେ ହେବ ଭାଇ?
ଏ 2 ଲକ୍ଷ ଭଳିଆ ଦେଲେ ଫାଇନାନ୍ସ ହେଇଯିବ।
କେତେ, 4-5 ବର୍ଷ ହେବ?
ଆରାମସେ।
ଏସି ଭାଇ ଠିକ୍ ଅଛି ସବୁ?
ସବୁ ଠିକ୍ଠାକ୍।
ବ୍ୟାଟେରୀ କେମିତି ଅଛି?
ଭଲ ଅଛି ବ୍ୟାଟେରୀ। ଆପଣ ଆସିବେ, ଆମେ ଆପଣଙ୍କୁ ବ୍ୟାଟେରୀଠୁ ଆରମ୍ଭ କରି ସବୁ ଜିନିଷ ଦେଖେଇଦେବୁ। ଆପଣ ଚେକ୍ କରିକି ନେବେ, କିଛି ଅସୁବିଧା ନାହିଁ।
ତା ପାଖରେ ଆମର କହିବା ଭର୍ନା ଗୋଟେ ରେଡ଼୍ କଲର୍ରେ ଆସିବ।
ଆଜ୍ଞା।
ଏ ଡିଜେଲ ଅଛି ନା?
17ର ଅଛି ଆଉ।
ପେଟ୍ରୋଲ?
ହୁଁ, ପେଟ୍ରୋଲ।
ଗାଡ଼ି ରନିଂ କେତେ ହେଇଥିବ ଭାଇ?
ଏଇଟା ସେଇ ହେଇଛି 92 ଭଳିଆ ରନିଂ।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
କେତେରେ ଦେବେ ଭାଇ SX ମଡ଼େଲଟା?
ଏଇଟା ଆମର ଅଛି 5 ଲକ୍ଷ 60 ଅଛି ଆସ୍କିଂ, ଭଲ ପ୍ରାଇସ୍ କରିକି ଦେବା।
ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ ମ୍ୟାକ୍ସିମମ୍ 70-80 ହଜାର, ଲକ୍ଷ ଟଙ୍କା ପାଖାପାଖି ଆସିଯିବ ଡାଉନ୍ ପେମେଣ୍ଟ।
15-16 ହେବ ମାଇଲେଜ୍?
ଆଜ୍ଞା।
ଲୋକମାନେ ନେବେ ଭାଇ, ପସ୍ତେଇବେନି ତ ଯେ ୟୁଜ୍ ଗାଡ଼ି ନେଇଛନ୍ତି ବୋଲିକା?
ନାଇଁ,
ସେଥିପାଇଁ ଆପଣ ଆସନ୍ତୁ, ଚଲାନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କି ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ। ଯଦି ୟୁଜ୍ଡ ଗାଡ଼ିରେ ଆପଣ ଦେଖିବା ପାଇଁକା ଆସୁଛନ୍ତି, ସମୟ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଜ୍ଞା।
ଆଉ 5ରୁ 6 କିଲୋମିଟର ପାଖରେ ଟେଷ୍ଟ ଡ୍ରାଇଭ୍ ଦିଆହେବ।
ଆରାମସେ।
ଚଲାନ୍ତୁ, ଅନ୍ ଡିଟେଲ୍ ବସି କଥା, କାହାର ଯଦି କିଛି ଅସୁବିଧା ଲାଗିଲା, ସେଇ ଟାଇମ୍ରେ ଆପଣ କହିପାରିବେ।
ଆଜ୍ଞା।
ଭର୍ନା ଏଠି ଆପଣ ଦେଖିପାରୁଥିବେ ଅଛି, ରେଡ଼୍ କଲର୍ ଦେଖିଦେଲେ। ଏଠି ଆମର ଅଛି ବ୍ଲାକ୍ ଟାଇପ୍ କଲର୍ରେ ଅଛି ଗୋଟେ ଆମେଜ୍।
ଆଜ୍ଞା।
ଡିଜେଲ୍ ନା ପେଟ୍ରୋଲ ଅଛି?
ପେଟ୍ରୋଲ।
କେଉଁ ଇୟର୍ ଅଛି?
ଏଇଟା 16ର ଅଛି।
16ର? ମାନୁଆଲ୍ ପେଟ୍ରୋଲ ଅଛି ନା?
ଆଜ୍ଞା।
ମାଇଲେଜ୍ 15-17?
ଆଜ୍ଞା।
1.2 ଲିଟର ଆପଣଙ୍କୁ ମାନୁଆଲ୍ ଇଞ୍ଜିନ୍ ମିଳିବ। ଇଏ ରନିଂ କେତେ ହେଇଛି ଭାଇ?
ରନିଂ ସେଇ 62, 63 ରନିଂ ଅଛି।
ରେଟ୍ କେତେ ଅଛି?
ଏଇଟା 5.5 ଲକ୍ଷ ଅଛି।
5.5? ତାର ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଆଉ ଇଏ କେତେ ଫଣ୍ଡିଂ ହେବ?
ଏ 70-80 ହଜାର ଦିଅନ୍ତୁ।
70-80 ଦେଲେ ହେବ। ଇନ୍ସୁରାନ୍ସ ସବୁ ଅଛି?
ଆଜ୍ଞା।
ଆଉ ଆପଣଙ୍କର ତା ସାମ୍ନାରେ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ i10 ଅଛି।
ଆଜ୍ଞା, ସ୍ପୋର୍ଟସ୍ ମଡ଼େଲଟା ଅଛି।
ସ୍ପୋର୍ଟସ୍?
ହୁଁ।
ଗାଡ଼ି କେବେକାର?
17ର।
17?
ଆଜ୍ଞା।
ଆଉ ପେଟ୍ରୋଲ ଅଛି ନା?
ପେଟ୍ରୋଲଟା।
ରେଟ୍ କେତେ ଅଛି?
ଏଇଟା 4 ଲକ୍ଷ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷ ଟଙ୍କା ପାଖାପାଖି ଲାଗିବ।
ଲକ୍ଷେ ଟଙ୍କା?
ହୁଁ।
ମାଇଲେଜ୍ 16-17 ଆସିବ?
ଆରାମସେ।
ଆଉ ଗାଡ଼ି କଲେକ୍ସନ୍ ଯେମିତି ଆସିଛି, ଲୋକଙ୍କୁ ପସନ୍ଦ ଆସିବ ତ ଭାଇ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ଡେଲିଭରି କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଡେଲିଭରି ହେଲେ ଆପଣଙ୍କୁ ଗାଡ଼ି ଫାଇନାଲ୍ ହେଲା ପରେ ଆପଣଙ୍କୁ ୱାସିଂ କରାହେବ, ପଲିସ୍ ଫଲିସ୍ କରିକି, ଅଏଲ୍ ଫଏଲ୍ ସବୁ ଚେକଅପ୍ କରିକି ସବୁ ଦିଆହେବ, ଜେନେରାଲ୍ ଚେକଅପ୍ କରିକି।
ତାପରେ ସବୁ ଦିଆହେବ ନା? ଆଉ ଆପଣଙ୍କୁ ତେଲ ଟାଙ୍କି ଯାଇ ରହିବ ଟି?
ନିଶ୍ଚିନ୍ତ।
ପାଖରେ ବି ଟାଙ୍କି ଅଛି?
ପାଖରେ ଟାଙ୍କି ଅଛି, ଟାଙ୍କି ଯାଇକି ଆରାମସେ ଯିବ।
ଆଉ ଭାଇଙ୍କୁ ଯଦି କହିବେ, ଭାଇ, 5 ଲିଟର ପକେଇ ଦିଅନ୍ତୁ, ଭାଇ କଣ ମନା କରିବେ କି ଟାଙ୍କିଟା ଫୁଲ୍ କରିକି ଦିଅନ୍ତୁ ନା ନାଇଁ, କି ଭାଇ ଟିକେ ରେଟ୍ ଆଉ 30-40 ହଜାର କାଟି ଦିଅନ୍ତୁ ନା ନାଇଁ?
ଦେଖିବା ଆଉ ଗାଡ଼ି ନେଇକି ଆପଣଙ୍କୁ ଯାହା ପ୍ରାଇସ୍ ଆମେ କରିବୁ।
ଦେଖନ୍ତୁ, ତାଙ୍କର ଥୁଆ ରହୁଛି ଗାଡ଼ି ଆପଣଙ୍କର।
ସେଲ୍ କରିବା ପାଇଁ ରହୁଛି। ଆପଣ ଜାଗା ଉପରକୁ ଆସିଲେ ଆପଣ ରିକ୍ୱାରମେଣ୍ଟ ଦେଖିବେ, ଆପଣ କେମିତି କ'ଣ ଫାଇନାନ୍ସ ହେଇପାରିବ, କେଉଁ ଗାଡ଼ିଟା ଆପଣଙ୍କ ଘର ପାଇଁ ସୁଟ୍ ହେବ। ଆଉ ଗୋଟେ ଖାସ୍ କଥା ହେଉଛି, ଗାଡ଼ି ଡେଲିଭରି ବି ଯେତେବେଳେ ନେବେ, ନୂଆ ଗାଡ଼ି ଡେଲିଭରି ଆପଣ ହେଉଥିବ ସାଇଡ଼୍ରେ, ୟୁଜ୍ଡ ଗାଡ଼ି ବି ଆପଣ ଡେଲିଭରି ହେବ ସେମ୍ ଜାଗାରେ। ପୁରା ଏକ୍ସପିରିଏନ୍ସ ପ୍ରିମିୟମ୍ ଆପଣ ଫିଲ୍ କରିବେ ଯଦି ଉତ୍କଳ ସାର୍ଟିଫାଇ ଗାଡ଼ି ଷ୍ଟକ୍ୟାର୍ଡ଼ରୁ ଗାଡ଼ି ନେବେ। ତା ପାଖରେ ଆପଣ ଦେଖିପାରୁଥିବେ, ଏଠି ଅଛି ଆମର Honda city, most selling sedan, 1500 ସିସିରେ ଜବରଦସ୍ତ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପେଟ୍ରୋଲରେ ମାଇଲେଜ୍ ପାଖାପାଖି 15-16 ଆସିବ। ଆଉ ଆଇଭିଟେକ୍ କିକିନ୍ ଯେତେବେଳେ କରିବ, ଆଉ ସବୁ ସେଡାନ୍ ଗାଡ଼ି ଆପଣଙ୍କର କହିବା ନ୍ୟାଚୁରାଲ୍ ଆସ୍ପିରେଟେଡ୍ ହେଇଥିଲେ ବି ଟର୍ବୋ ଇଞ୍ଜିନ୍ ଭଳିଆ ଆପଣଙ୍କର କହିବା ଫିଲ୍ ହେବ ଯେତେବେଳେ ଆଇଭିଟେକ୍ କିକିନ୍ କରିବ। ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 6 ଲକ୍ଷ 80।
କେଉଁ ଇୟର୍ ଅଛି ଭାଇ ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି?
16ର।
16ର। କେତେ ଚାଲିଛି?
ଏଇଟା ସେଇ ମାଇଲେଜ ଆସିଛି। ଏଇଟା ଅଟୋମେଟିକଟା ଅଛି ଯେହେତୁ ଆପଣ ସେଇ 15।
ସିଭିଟି ଅଛି ନା? 15 ପାଖାପାଖି ମାଇଲେଜ ଆସିବ। ଆଉ ଆପଣଙ୍କର କହିବ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କୁ ହେଇଯିବ, ଦିଅନ୍ତୁ ଲକ୍ଷେ ଟଙ୍କା ପାଖାପାଖି ଦିଅନ୍ତୁ।
ଇଏ କେତେ ରେଟ୍ କହିଲେ ଏଇଟା?
ଏଇଟା ଅଛି ଆପଣଙ୍କୁ 6 ଲକ୍ଷ 80।
6 ଲକ୍ଷ 80, ତାପରେ ନେଗୋସିଏସନ୍ ଅଛି। ଇଏ ଆପଣ କେତେ, 1.5 ଲକ୍ଷରେ ହେବନି?
ହୁଁ।
ହ୍ୱାଇଟ୍ କଲର୍ ଗୋଟେ ହୋଣ୍ଡା ସିଟି ପାଇବେ। ତା ସାଙ୍ଗରେ ପେଟ୍ରୋଲ ଇଞ୍ଜିନ୍ ଯେଉଁ ରହୁଛି, ଲଙ୍ଗ ଲାଷ୍ଟିଂ, ଆଉ ସିଭିଟିଟା ଆପଣ ପ୍ରପର୍ କହିବ ଅଟୋମେଟିକ୍ ଗୋଟେ ଦେଖିବା ପାଇଁ ମିଳିବ। ଆଉ ଆପଣ ଟେନସନ୍ ରହିବନି ଭୁବନେଶ୍ୱର କଟକ ଜାମ୍ ଏରିଆରେ। କ୍ରେଟା ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ଆପଣ ଗ୍ରିଲ୍ ସାଙ୍ଗରେ ଅଛି। ଲାଷ୍ଟ ଯେଉଁ ଗ୍ରିଲ୍ ଆସିଥିଲା ସେଇ ମଡ଼େଲରେ ସେଇଟା ଅଛି।
ଆଜ୍ଞା।
ଆଲୟ ହ୍ୱିଲ୍ ବି ଆପଣଙ୍କୁ ଅଲଗା ପ୍ରକାର ମିଳିବ, ଡୁଆଲ୍ ଟୋନ୍ରେ ଆସିବ। ଏ ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ପେଟ୍ରୋଲଟା।
କେଉଁ ଇୟର୍ ଅଛି?
19ର।
ଏ ରେଟ୍ କେତେ ଅଛି?
ସେଟା 9 ଲକ୍ଷ 50 ଅଛି।
9 ଲକ୍ଷ 50?
ଆଜ୍ଞା।
ଗଡ଼ିଛି କେତେ?
92 ରନିଂ ହେଇଛି।
92,000?
ଆଜ୍ଞା।
ଆଉ ଆପଣଙ୍କର କହିବା କେତେ, 25% ଡିପି ଦେଲେ ହେବ?
ଆଜ୍ଞା।
ପେଟ୍ରୋଲ ମାଇଲେଜ ଆକ୍ଚୁଆଲି କେତେ ଆସିବ ହୋଣ୍ଡା ଗାଡ଼ି?
ରହିବ।
18 ପ୍ଲସ୍?
ଆଜ୍ଞା।
ହାଇୱେରେ 17 ଏକ୍ସପେକ୍ଟ କରିପାରିବେ। 16 17। ସିଟି ଭିତରେ ଟିକେ କମିବ।
କମିବ।
ଆଉ ପେଟ୍ରୋଲ ସ୍ମୁଥ୍ ରହିବ ଆପଣଙ୍କ, ମେଣ୍ଟେନାନ୍ସ କମ୍ ରହିବ ଡିଜେଲ ଅପେକ୍ଷା। ଯଦି ରନିଂ କମ୍ ଅଛି, ପେଟ୍ରୋଲ ଉପରେ ଯାଇପାରିବେ।
ଯଦି ରନିଂ ଅଧିକ, ତାହେଲେ ଡିଜେଲ ଦେଖନ୍ତୁ।
ଏକ୍ସେଣ୍ଟ ଦେଖନ୍ତୁ, ହ୍ୱାଇଟ୍ ଦେଖୁଥିବେ, ସିଲଭର ଦେଖୁଥିବେ ଆପଣଙ୍କର, କିନ୍ତୁ ବ୍ଲୁ କଲର୍ ବହୁତ କମ୍ ଦେଖିବା ପାଇଁ ମିଳେ। ଅଛି ପେଟ୍ରୋଲରେ ଅଛି?
ଡିଜେଲ ଅଛି।
ଇଏ ବି ଡିଜେଲ? ସବୁ ଏକ୍ସେଣ୍ଟ ଡିଜେଲ ଅଛି ନା? ପଟିଆ ଷ୍ଟେସନ୍ ଅଛି। କେବେକାର?
18ର ଅଛି।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କେତେ ରନିଂ ହେଇଛି ତଥାପି?
ଏଇଟା ସେଇ 85 ଭଳିଆ ରନିଂ ହେଇଛି।
ରେଟ୍ କେତେ ଅଛି?
3 ଲକ୍ଷ 80 ଅଛି।
3 80। ଡିପି କେତେ ଲାଗିବ ଭାଇ?
ଡିପି ସେଇ 80,000 ଭଳିଆ ହେଲେ ହେଇଯିବ।
80,000?
ଆଜ୍ଞା।
ଆଉ ଆପଣଙ୍କ କଣ୍ଡିସନ୍ ଭଲ ଅଛି ତ?
ଆଜ୍ଞା।
ଆରେ ଏପଟ ସାଇଡ଼୍ରେ ଆପଣ ମାଇକ୍ରୋ ଏସ୍ୟୁଭି ଦରକାର, ଭେନ୍ୟୁ ସିଙ୍ଗଲ ପିସ୍ ଅଛି ନା ଅଲଗା ମଡ଼େଲ୍ ଅଛି?
ନାଇଁ, ଭେନ୍ୟୁ ଏଇଠି ଆମ ପାଖରେ ବେଷ୍ଟ ଏଠି ଷ୍ଟକ୍ରେ ଗୋଟେ ଅଛି, ଆଉ ଯାହା ସୋରୁମ୍ରେ ବି ଅଛି ଆଉ।
0799 ଅଛି।
ଆଜ୍ଞା।
ଏ ଟର୍ବୋ ନା ନନ୍ ଟର୍ବୋ?
ଟର୍ବୋ।
Turbo manual ଅଛି?
ହୁଁ, ମାନୁଆଲ।
କେଉଁ ଇୟର୍ ଭାଇ?
ଏଇଟା ଅଛି 22ର।
22ର?
ଟର୍ବୋ ନାହିଁ, ଏଇଟା ଖାଲି ମାନୁଆଲ।
ନନ୍ ଟର୍ବୋ ଅଛି ନା? ଆଉ 1200 ସିସି ବାଲା ଅଛି। କେତେ ରନ୍?
ଡିଜେଲଟା ଅଛି ଏଇଟା।
ମୁଁ କେତେ ଚାଲୁଥିଲା ଏଇଟା କହିଲେ ଭାଇ?
ଏଇଟା ରନିଂ ହେଇଛି ସେଇ 91 ଭଳିଆ ରନିଂ ହେଇଛି।
91,000। ରେଟ୍ କେତେ ଅଛି?
ଏଇଟା 9.5 ଲକ୍ଷ ଅଛି ଆସ୍କି।
9.5, ତାପରେ ନେଗୋସିଏସନ୍ ହେବ।
ଆଜ୍ଞା।
ଇନ୍ସୁରାନ୍ସ ଏରିଆ ସବୁ ଅଛି?
ଆଜ୍ଞା।
ଭେନ୍ୟୁ ଗାଡ଼ି ଆପଣଙ୍କର ଦେଖିଦେଲେ। ଏଠି ଆଗରେ ଗୋଟେ ଦେଖିପାରୁଥିବେ ବାଲେନୋ ଅଛି। ବାଲେନୋ କେଉଁ ଇୟର?
ଏଇଟା 18ର ଅଛି।
18?
ଆଜ୍ଞା।
ଏ ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗିଲ୍।
ଡେଲ୍ଟା ଯେଟା କ'ଣ ଅଛି?
ଡେଲ୍ଟା ଅଛି।
ଡେଲ୍ଟା।
ହୁଁ।
ଗାଡ଼ି ରେଟ୍ କେତେ ଅଛି?
5 ଲକ୍ଷ 20 ଅଛି।
1.2 litre four cylinder engine ଆସିବ।
ଆଜ୍ଞା।
ମାଇଲେଜ ବଢ଼ିଆ, ନେକ୍ସା ପ୍ରଡ଼କ୍ଟ, ରିସେଲର ବି ବଢ଼ିଆ, ମେଣ୍ଟେନାନ୍ସ ବି କମ୍, ଦେଖିବା ପାଇଁ ବି ବଢ଼ିଆ ନାଇଁ?
ତା କଲର୍ଟା ବି ଭଲ କଲର୍ ଅଛି।
ଆଉ ଆପଣଙ୍କର କହିବା କେତେ ଡିପିରେ ହେବ ଭାଇ ଏଇଟା?
ଏଇଟା ସେଇ 80-90 ହଜାର ଦିଅନ୍ତୁ କି ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ?
ହୁଁ।
ସତରେ ହେଇଯିବ?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
8.5ରୁ ଷ୍ଟାର୍ଟିଂ ହେଉଛି, ଆପଣଙ୍କ ସିବିଲ୍ ନେଇକି, ଆପଣଙ୍କ ଡକୁମେଣ୍ଟ ଦେଖିକି ତାପରେ ଯାହା ହେବ।
ଆଉ ଆପଣ ଇଣ୍ଟରଭ୍ୟୁ ବି ଦେଖିପାରିବେ। ଆଉ ଆପଣ ସବୁ ଡିଟେଲ୍ସ ଜାଣିବା ପାଇଁ ଆସନ୍ତୁ, କାରଣ ଆମେ ଗୋଟେ ଗୋଟେ ଗାଡ଼ିର ପୁରା ଡିଟେଲ୍ସ ଭଲସେ ଆପଣ କଭର କଲାବେଳକୁ ବହୁତ ସମୟ ପଡ଼ିବ। ସେଥିପାଇଁ ଆମେ ଗୋଟେ ଆଭରେଜ୍ କହିଦେଉଛୁ। ଆସିଲେ ଆପଣ ସବୁ ଜିନିଷ ଜାଣିପାରିବେ। ଏଠି ଆପଣ ଦୁଇଟା ଦେଖିପାରୁଥିବେ କ୍ରେଟା ଅଛି, ଗୋଟେ ସିଲଭର ରେଡ୍। ସିଲଭର କଲର୍ଟା ଭାଇ କେବେକାର ଅଛି?
ଏଇଟା 2017ର ଅଛି।
17?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ସେ ପେଟ୍ରୋଲ ଅଛି।
ଗାଡ଼ି ଆମର କେତେ ରନିଂ ହେଇଛି ଭାଇ କ୍ରେଟାଟା?
ସେଟା ସେଇ 90 ଭଳିଆ ରନିଂ ହେଇଛି।
90,000 ନା? ରେଟ୍ କେତେ ଅଛି?
ଏଇଟା ସେଇ 7 ଲକ୍ଷ 70 ଅଛି।
770?
ଆଜ୍ଞା।
ସିଙ୍ଗିଲ୍ ଓନର୍ ନା? ଆଉ ରେଡ୍ କଲର୍ଟା କେବେକାର ଅଛି?
ଏଇଟା 17ର ଅଛି। ଇଏ ବି ସେଇ ପାଖାପାଖି ରେଟ୍ ଆଉ 7.5 ଲକ୍ଷ ଭଳିଆ ହେବ।
7.5 ଲକ୍ଷ।
ଆଜ୍ଞା।
ସେ ବି ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ?
ଆଜ୍ଞା।
ଡିଜେଲ ବହୁତ କମ୍ ଅଛି କ୍ରେଟା ନା? ଆଉ ସର୍ଭିସିଂ କଷ୍ଟ ଭାଇ କେତେ, 5-6 ହଜାର ଭିତରେ ହେବ ନାଇଁ?
ଆରାମସେ।
ହେଇଯିବ?
6,000 ଧରି ଚାଲନ୍ତୁ।
6,000 ଭିତରେ ହେଇଯିବ। ତା ପାଖରେ ଆମର ମେରୁନ୍ କଲର୍ କ୍ରେଟାଟା ଭାଇ କେଉଁ ଇୟର୍ ଅଛି?
ଏଇଟା ଅଛି 2020ର।
20ର?
ଆଜ୍ଞା।
କେତେ ଗଡ଼ିଛି?
ଏଇଟା 41,000 ଚାଲିଛି।
ଇଏ ବି ପେଟ୍ରୋଲ?
ଆଜ୍ଞା।
ଇଏ ଟିକେ ମାଇଲେଜ ତା ଅପେକ୍ଷା ଭଲ ଆସିବ।
ହଁ।
2-3 ଘଣ୍ଟା ଅଧିକ ଆପଣଙ୍କ ଆସିପାରେ। BS6 ଗାଡ଼ି?
BS6।
ଇଏ ଆମର କହିବା ସନରୁଫ ହେରିକା ନାହିଁ ନା?
ନାଇଁ, ଏଇଟା ଇ ପ୍ଲସ୍ ମଡ଼େଲ୍ ଅଛି ଆଉ।
ରେଟ୍ କେତେ ଅଛି?
ଏଇଟା 9 ଲକ୍ଷ 80 ଅଛି ଆସ୍କିଂ।
980?
ଆଜ୍ଞା।
ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ୁଥିଲା ସେ 11.5 ଲକ୍ଷ ଭଳିଆ।
11.5। ଆଉ କଟିବ ଟିକେ ରେଟ୍?
ଆଜ୍ଞା।
କ୍ରେଟା କଲେକ୍ସନ୍ ହେଲା, i20 ହେଇଗଲା, ଆପଣଙ୍କର ଭେନ୍ୟୁ କଲେକ୍ସନ୍ ହେଇଗଲା, ବହୁତ ହି ଭରପୁର ପୁରା ଅଛି। ଆପଣ ଯେମିତିଆ କଲର୍ର, ଯେମିତିଆ ଇଞ୍ଜିନ୍ ଟାଇପ୍ର ବି ଖୋଜିବେ, ଆପଣଙ୍କୁ ମିଳିବ। ସେଥିପାଇଁ ଆପଣ ସୋରୁମ୍ ଟିକେ ଆସନ୍ତୁ। ସିଏ ଭାଇ କେତେ ଡିପିରେ ଦେବେ କ୍ରେଟାଟା?
କ୍ରେଟାଟା ଆପଣ ସେ ଦୁଇ ଧରିକି ଚାଲନ୍ତୁ, ଦୁଇ ଭଳିଆ ହେଲେ।
ହେଇଯିବ। ଆଉ ଭେନ୍ୟୁ ଏଠି ଗୋଟେ ଆପଣଙ୍କ ଆଗରେ ସନରୁଫ ଅଛି, କେବେକାର ଅଛି ଭାଇ?
ଏଇଟା 2020ର ଅଛି, SX ମଡ଼େଲଟା।
SX?
ଆଜ୍ଞା।
ପେଟ୍ରୋଲରେ?
ହୁଁ, ପେଟ୍ରୋଲ।
କେତେ ରନିଂ ହେଇଛି?
ଏଇଟା ରନିଂ ସେଇ 88 ଭଳିଆ ରନିଂ ହେଇଛି।
28,000। ରେଟ୍ କେତେ ଅଛି ଭାଇ?
ଏଇଟା 8 ଲକ୍ଷ 20 ଅଛି।
8.20। ପାଖାପାଖି ସେମ୍ ଫାଇନାନ୍ସ ହେବ।
ହୁଁ।
2 ଲକ୍ଷ 25ରୁ 30% ଧରିକି ଚାଲନ୍ତୁ। ଆଉ ଆପଣଙ୍କର ଭାଇ ଯିଏ କହିବ ମୁଁ ବାହାରୁ ଫାଇନାନ୍ସ କରିବି, ହେବ କ'ଣ?
ହୁଁ, ହେଇପାରିବ।
ହେଇପାରିବ?
ଆଜ୍ଞା, କିନ୍ତୁ ବାହାର ଫାଇନାନ୍ସ କଲେ ଆମ ପାଖକୁ ପେମେଣ୍ଟ ଆସିଲା ପରେ ଆମେ ଗାଡ଼ି ଛାଡ଼ିବୁ।
ଏଠି ଆପଣ କଲେ ଡିଓ ହେଇଗଲେ ହେଇଯିବ ନା? ନହେଲେ ବାହାର ଆପଣଙ୍କର ଡିଓ ଛାଡ଼ିଲେ ବି ପେମେଣ୍ଟ ଆଇଲା ପରେ।
ଆଜ୍ଞା।
ଆପଣ ତ ପେମେଣ୍ଟ ଭାଇ କେତେ ସମୟ ଲାଗୁଛି ଆସିବ ଫାଇନାନ୍ସ ପାଖକୁ ଡିଓ ହେଲା ପରେ?
ଏ ସେମ୍ ଡେରେ ହେଇଯାଉଛି।
ଆପଣଙ୍କର ସେମ୍ ଡେ ହେଇଯାଉଛି ନା? ଯଦି ପେମେଣ୍ଟ ପୁରା କ୍ଲିଅର ଆସିଲା, ତାପରେ ଆପଣ ନେଇପାରିବେ।
ଆଜ୍ଞା।
ସେଇଟା ବସିକି ଆପଣ କଥା ହୁଅନ୍ତୁ, ଯଦି ଆପଣ ପ୍ରି ଆପ୍ରୁଭ୍ ଅଛି ଲୋନ୍ ଯଦି ହେଇଗଲା ଭଲ କଥା।
ଆଜ୍ଞା।
ଇଲାଇଟ୍ i20 ଏଠି ଆଉ ଗୋଟେ ବି ଅଛି, କେବେକାର ଅଛି?
ଏଇଟା 2015ର ଅଛି।
15?
ଆଜ୍ଞା।
ଗାଡ଼ି ଆମର କହିବା କେତେ ଗଡ଼ିଛି?
ଏଇଟା ରନିଂ ସେଇ 88 ଭିତରେ ରନିଂ ଅଛି।
ଏଠି ସିଙ୍ଗଲ ଓନର୍ ନା? ଏ ରେଟ୍ କେତେ ଅଛି?
ଏଇଟା 5 ଲକ୍ଷ ଅଛି।
5 ଲକ୍ଷ, ତାପରେ ନେଗୋସିଏସନ୍?
ଆଜ୍ଞା।
ଆଉ ଆପଣଙ୍କର ସବୁ ଗାଡ଼ି ଆପଣ କଭର୍ ହେଇଗଲା। ଆଉ ତଥାପି ଭାଇ କେଉଁ କେଉଁ ଗାଡ଼ି ଦେଖିବା ପାଇଁ ମିଳିବ? ଆଲକାଜାର ହେରିକା ରହିବ?
ଆଲକାଜର ଗୋଟେ ଅଛି। ଆଉ ଭେନ୍ୟୁ ଦୁଇ ତିନିଟା ଅଛି, ଏମିତି ଅଛି।
ଆଲକାଜର ଅଛି। ରହିଯିବ। ବାଟଟା ଭାଇ କହିଦିଅନ୍ତୁ।
ହଁ, ଆପଣ ଯଦି ଷ୍ଟକ୍ ଆଡ଼କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଟକ ସାଇଡ଼ରୁ ଆସିଲେ ଆମର ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିକି ଆମକୁ କଲ୍ କରନ୍ତୁ। ନାଇଁ ତ ଆପଣ ସେ ମୋ ହୁଣ୍ଡା ବାଇକ୍ ସୋରୁମ୍, ଉତ୍କଳ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ବ୍ୟାକ୍ ସାଇଡ଼୍ରେ ହିଁ ଆମ ଷ୍ଟକ୍ ୟାର୍ଡ଼ଟା।
ଆପଣ ଆସିକି ପହଞ୍ଚି ପାରିବେ, କଣ୍ଟାକ୍ଟ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି କିଣିବାକୁ ଆସୁଛନ୍ତି ଗାଡ଼ି, ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ। ସବୁ ଜିନିଷ ମୁଣ୍ଡରେ ମେନ୍ ହେଉଛି ଆପଣ ବଜେଟ୍। କାରଣ ଆପଣଙ୍କର ଯଦି ଗୋଟେ ଗାଡ଼ି ବଜେଟ୍ ଆପଣଙ୍କର ଥିବ 5 ଲକ୍ଷ ଟଙ୍କା, ଆପଣ ଭାବନ୍ତୁ 5-10 ହଜାର ଟଙ୍କା ମେଣ୍ଟେନାନ୍ସ କଷ୍ଟ ଯିବ, ତାପରେ ତେଲ ଖର୍ଚ୍ଚ ସେଇଟା ଅଲଗା ରହୁଛି, ସ୍ପେୟାର ପାର୍ଟସ୍। ଆପଣ କହିବେ ନା ଗୋଟେ ବଡ଼ ଗାଡ଼ି ନେଇଯିବି ଏକାଥରେ, କିନ୍ତୁ ତାର ମେଣ୍ଟେନାନ୍ସ କଷ୍ଟ ସେଇଭଳିଆ ରହିବ। ଆପଣଙ୍କ ବଜେଟ୍କୁ ଦେଖିକି, ଆପଣଙ୍କ ଇନକମ୍ ସୋର୍ସକୁ ଦେଖିକି ଗାଡ଼ି କିଣନ୍ତୁ, ଯେମିତି ଆପଣ ପରେ ମୁଣ୍ଡ ବ୍ୟଥାର କାରଣ ନ ହେଇକି ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଆପଣ ଟ୍ରିଟ୍ କରିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ନମ୍ବର ଆପଣଙ୍କର ଦିଆହେଇଛି ଉତ୍କଳ ହୁଣ୍ଡାଇର। ଲୋକ ଭାଇ କ'ଣ କରୁଛନ୍ତି କହିଲେ, ଆମକୁ ଫୋନ୍ କରିକି ଭାଇ ଗାଡ଼ି ଦିଅ।
ଆଜ୍ଞା ଆଜ୍ଞା
ଆମେ ଭାଇ ଗାଡ଼ି ବିକ୍ରି କରୁନୁ, ଆମେ କେବଳ ଆମର ଭିଡ଼ିଓ କରୁଛୁ ଆପଣଙ୍କ ପାଇଁକା।
ଆମ ନମ୍ବର,
ତାଙ୍କ ନମ୍ବର ଦିଆହେଉଛି, ଆପଣ ତାଙ୍କୁ ଫୋନ୍ କଲେ ସବୁ ଡିଟେଲ୍ସ ଜାଣିପାରିବେ। ଆମକୁ ଫୋନ୍ କଲେ ହଁ, ଆମେ ହୁଏତ କେଉଁ ଟାଇମ୍ରେ ଆପଣଙ୍କୁ କହିଦେଇପାରୁ ଯେ ଭାଇ ସୋରୁମ୍ ଏଠି ଅଛି କି କ'ଣ ଅଛି। କିନ୍ତୁ ଗାଡ଼ି ପ୍ରପର୍ କିଣିବା ପାଇଁ ଚାହୁଁଥିଲେ, ଭିଜିଟ୍ କରିବା ପାଇଁ ଚାହୁଁଥିଲେ, ଉତ୍କଳ ହୁଣ୍ଡାଇର ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, କଣ୍ଟାକ୍ଟ କରି ଆସିକି ପହଞ୍ଚିପାରିବେ। ଅଞ୍ଜନ ଭାଇ ଆଉ ମୁଁ ରହିଲୁ ଉତ୍କଳର ସାର୍ଟିଫାଇ ଗାଡ଼ି ଷ୍ଟକ୍ ୟାର୍ଡ଼ରୁ, ପାହାଳର ଜଗନ୍ନାଥ ମନ୍ଦିର ପାଖରୁ। ନମସ୍କାର।
ନମସ୍କାର।